ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛି ଡିବି ଏଜୁକେସନ୍କୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଜି 10th କ୍ଲାସ୍ରେ ଏକ୍ଜାମ୍ ପାଇଁ ବନ୍ଦେ ଉତ୍କଳ ଜନନୀ ଯେଉଁ ଚାପ୍ଟର ଅଛି, ତା'ର ଅଲ୍ MCQ ଆମେ ଆଣିଛୁ, ପ୍ରାକ୍ଟିସ୍ କରିବା। ଏବଂ ଆମ ଡିବି ଏଜୁକେସନ୍ ଚ୍ୟାନେଲରେ ସିଟି ପାଇଁ ପ୍ରିପାରେସନ୍ କରାଯାଉଛି, +2 ସେକେଣ୍ଡ ଇୟର୍ ସାଇନ୍ସ ଯେଉଁ ଏକ୍ଜାମ୍ ଅଛି ତା ପାଇଁ ମଧ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ 10th ଆଜି ହେଉଛି ଆମ ଚ୍ୟାନେଲର ଫାଷ୍ଟ ଭିଡ଼ିଓ 10th ପିଲାଙ୍କ ପାଇଁ, ଦେଖିନେବେ ଏବଂ ନିଜ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଏବଂ ଗୋଟେ ସେ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ନିଶ୍ଚୟ କରିବେ। ତଳେ ଯେଉଁ ନମ୍ବରଟି ଦିଆଯାଇଛି, ଯାହାକି ଯଦି ଆପଣ ଚାହିଁବେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା ଆରାତାଇରେ ମଧ୍ୟ ମେସେଜ୍ କରିପାରିବେ। ଯିବା କୋଶ୍ଚିନ୍ ଉପରକୁ ଯିବା ଏବେ। କୋଶ୍ଚିନ୍ ଦେଖିବା। ଓଡ଼ିଶାର କାନ୍ତକବି ଭାବରେ କିଏ ପରିଚିତ? ମଧୁସୂଦନ ରାଓ, ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ଦୟାନିଧି ମହାପାତ୍ର। ଉତ୍ତର କ'ଣ ହେବ ନା ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବିଙ୍କ ମାତାଙ୍କ ନାମ କ'ଣ? ମୋନାଲିସା ମହାପାତ୍ର, ମୋନାଲିସା ଦେବୀ, ରାଧାମଣି ଦେବୀ, ରାଧାମଣି ମହାପାତ୍ର। ଅପସନ୍ ଟ୍ରିପୁଲ୍ I, Radhamani ଦେବୀ। ଯିବା 3 ନମ୍ବର କ୍ୱେଶ୍ଚିନ୍। କାନ୍ତ କବିଙ୍କ ଜନ୍ମସ୍ଥାନ କେଉଁଠି? ବାରିପଦା, ତାଳପଡ଼ା, ଲବଙ୍ଗପଦା, ବାଲେଶ୍ୱର, ସୋର। ଇଏ ତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, କାରଣ ସୋର ଯେଉଁ ରହିଲା, ଯେଉଁ ଆଗରୁ ଯେଉଁ ତାଳପଦା ଥିଲା, ସେ ଏବେ ଅବିଭକ୍ତ ଆମର ଭଦ୍ରକରେ ଯାଉଛି। ତେଣୁ ଏଇଟା ବାଲେଶ୍ୱର ନାହିଁ, ଏଇଟା ତାଳପଦା ହିଁ ରାଇଟ୍ ଆନ୍ସର୍ ହେବ। କାହାର ପ୍ରରୋଚନାରେ କାନ୍ତକବି ସଙ୍ଗୀତରେ ମନୋନିବେଶ କଲେ? ବାବାଜୀ ମହାପାତ୍ର, ବାବାଜୀ କବି, ବାବାଜୀ ବୈଷ୍ଣବ, ବାବାଜୀ ରାମଦାସ। ଉତ୍ତର ହେବ ଆଇ ବାବାଜୀ ରାମଦାସ। ଏଥିମଧ୍ୟରୁ କେଉଁଟି କାନ୍ତକବିଙ୍କ ରଚନା? ଜୀବନ, ଛଅ ମାଣେ ଆଠ ଗୁଣ୍ଠ, ପ୍ରେମର ପ୍ରତାରଣା, ଆଲୋକ। କେଉଁଟା? ଜୀବନ ହେବ ରାଇଟ୍ ଆନ୍ସର୍। ତାପରେ କାନ୍ତ କବିଙ୍କ ଦ୍ୱାରା କେଉଁ ପ୍ରକାଶିତ ପତ୍ରିକାର ନାମ କ'ଣ? ଏଠି ଭୁଲ ଅଛି, ଲେଖିବା କଥା କାନ୍ତ କବିଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ ନା ନାମ ହେବ କ'ଣ? ଗଗର, ଡଗର, ମଗର, କଳଙ୍କ। କ'ଣ ହେବ ରାଇଟ୍ ଆନ୍ସର୍ ନା ରାଇଟ୍ ଆନ୍ସର୍ ହେବ ଡଗର। ଯିବା ତା ପରବର୍ତ୍ତୀ କୋଶ୍ଚିନ୍କୁ। 7 ନମ୍ବର, ଡଗର ପତ୍ରିକା କେବେ ପ୍ରକାଶନ ହୋଇଥିଲା? ଡଗର ପତ୍ରିକା କେବେ ପ୍ରକାଶନ ହୋଇଥିଲା? 1948, 1937, 1942, 1948। କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ 1937। କେବେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 2021, 2020, 2019, 2018। ରାଇଟ୍ ଆନ୍ସର୍ ହେବ 2020। ତାପରେ ଯିବା, ଏ କବି ଏଠାରେ ଉତ୍କଳର କ'ଣ କ'ଣ ସୁନ୍ଦର ବୋଲି କହିଛନ୍ତି? ଭାଷା ଓ ସଂସ୍କୃତିକୁ ସୁନ୍ଦର ବୋଲି କହିଛନ୍ତି ନା ସଂସ୍କୃତି ଓ ପରମ୍ପରାକୁ ସୁନ୍ଦର ବୋଲି କହିଛନ୍ତି, ଭାଷା ଓ ହସକୁ ସୁନ୍ଦର ବୋଲି କହିଛନ୍ତି ନା ହସ ଓ ସଂସ୍କୃତିକୁ ସୁନ୍ଦର ବୋଲି କହିଛନ୍ତି? ଏଠି କବି କ'ଣ ନା ଭାଷା ଓ ହସ, ଟ୍ରିପୁଲ୍ I ହେଉଛି ରାଇଟ୍ ଆନ୍ସର୍। ତାପରେ 10 ନମ୍ବର, କବି ଏଠାରେ କାହାର ବନ୍ଦନା କରିଛନ୍ତି? ଉତ୍କଳର, ବଙ୍ଗର, ମରାଠା, ଦ୍ରାବିଡ଼। ଉତ୍ତର ହେବ ଉତ୍କଳ। କାହାର ପବିତ୍ର ଧାରା ଉତ୍କଳର ଶରୀରକୁ ଧୌତ କରେ? ସମୁଦ୍ର, ନଦୀ, ପୋଖରୀ, ହ୍ରଦ। ରାଇଟ୍ ଆନ୍ସର୍ ହେବ I, ସମୁଦ୍ର। କେଉଁ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ? ଶାଳ, ପିଆଶାଳ, ତାଳତମାଳ, ତାଳ। କେଉଁଟା ହେବ? ଟ୍ରିପୁଲ୍ I, ତାଳ ଓ ତମାଳ। 13 ନମ୍ବର, ଉତ୍କଳର ଶରୀର କେଉଁଥିରେ ପରିଶୋଭିତ? ଘଞ୍ଚ ଅରଣ୍ୟ, ଘଞ୍ଚ ବନଭୂମି, ଘଞ୍ଚ କ୍ଷେତ, ଘଞ୍ଚ ବାଉଁଶ। ରାଇଟ୍ ଆନ୍ସର୍ ହେବ ଘଞ୍ଚ ବନଭୂମି, ଡବଲ୍ I. 14 number question, ଉତ୍କଳର ଆକାଶ କାହା ରାବରେ ମୁଖରିତ? ଉତ୍କଳର ରାବ, ହାତୀ, ପକ୍ଷୀ, ବାଇଚଢ଼େଇ, ଶାଗୁଣା। କ'ଣ ନା ବାଇଚଢ଼େଇ ଓ ଚଢ଼େଇ ଦୁଇଟାଙ୍କ କେଉଁଥିରେ ଯାଉଛନ୍ତି? ପକ୍ଷୀ। ଇଏ ଗୋଟେ ସିମ୍ପଲ୍, ଯଦି ଆପଣ ଦେଖିକି ଜାଣିପାରିବେ, ଯାହାର ରାଇଟ୍ ଆନ୍ସର୍ ହେବ ପକ୍ଷୀ। 14 ନମ୍ବର ଗଲା। 15 ନମ୍ବର, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଧାନ, ମୁଗ, ବିରି, ସୋରିଷ, ଧାନ। କେଉଁମାନଙ୍କ ଦ୍ୱାରା ଉତ୍କଳ ପବିତ୍ର? ମନ୍ଦିର, ଯୋଗୀ ଋଷି, ଧଉଳି ପର୍ବତ, ପର୍ବତ, ଡବଲ I, Yogi ଋଷି। କେଉଁଥିରେ ଉତ୍କଳ ଭୂମି ବିମଣ୍ଡିତା? ସୁନ୍ଦର ମନ୍ଦିର, ସୁନ୍ଦର କାରିଗର, ସୁନ୍ଦର ଦେବତା, ସୁନ୍ଦର ଲୋକ। ସୁନ୍ଦର ମନ୍ଦିର ହେବ ରାଇଟ୍ ଆନ୍ସର୍। ଉତ୍କଳ କେଉଁମାନଙ୍କ ବାସସ୍ଥାନ? ଉତ୍କଳ ବୀର ଯୋଦ୍ଧା, ବୀର ଓ ଯୋଦ୍ଧା ଯବାନ, ଡବଲ I, triple I ହେବ ରାଇଟ୍ ଆନ୍ସର୍। ବୀର ଓ ଯୋଦ୍ଧା ଦୁହିଁମାନଙ୍କ ବାସସ୍ଥାନ। 19 ନମ୍ବର, କାହାର ରକ୍ତରେ ଉତ୍କଳ ଅନୁରଞ୍ଜିତ? ବୀର, ଶତ୍ରୁ, ସୈନିକ, ଯୋଦ୍ଧା। କ'ଣ ହେବ ରାଇଟ୍ ଆନ୍ସର୍? ଶତ୍ରୁ। ଶତ୍ରୁର ରକ୍ତରେ ଆମ ଉତ୍କଳ ଅନୁରଞ୍ଜିତ। 20 ନମ୍ବର, କେଉଁମାନଙ୍କ ଦ୍ୱାରା ଉତ୍କଳ ବନ୍ଦନୀୟ? ଶତ୍ରୁ, କବି, ସୁପୁତ୍ର। କବି ଓ ସୁପୁତ୍ର ଦୁଇଟାଙ୍କ ହେବ, I ବି, କବି ଓ ସୁପୁତ୍ର। ଇମ୍ପୋର୍ଟାଣ୍ଟ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ତ ମୋର ଟିକେ ହାଲକା କାଳିର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ଭୁଲ ହେଉଛି। ଓକେ, ଦେଖିବା ଦେଖିବା। ତଥାପି ଏଠି ପିଙ୍କ କଲର୍। ଓକେ, ଦେଖିବା। ଆଉ କିଛି ନାହିଁ, ଯାଉ, ଆମେ କେବଳ କଥା ଏବେ ସରେଇଦେବା। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟା ପରେ ଇଏ ଆମ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଓଡ଼ିଆରେ ଆସିଲା। ୟା ପରେ ପରେ ଡେଲି ସନ୍ଧ୍ୟା 7ଟା, ଏବେଠାରୁ ଡିସେମ୍ବର 25, ଡିସେମ୍ବର 25 ସାରି ଚାଲିବ ଡେଲି 7ଟାରେ ଗୋଟେ କ୍ଲାସ୍। ଆମର ଲାଇଭ୍ କ୍ଲାସ୍ ଏବେ ହେଇପାରୁନି, କାରଣ ଆମର ସଫିସିଏଣ୍ଟ ସମୟ ନାହିଁ। କହିବାର କଥା ନୁହଁ, ଆମର 50 ଜଣ ସବସ୍କ୍ରାଇବର୍ ହୋଇନାହାନ୍ତି, ସେଥିପାଇଁ ଆମେ ଲାଇଭ୍ କ୍ଲାସ୍ କରିପାରୁନାହିଁ। ଯଦି ଆପଣ ଆମକୁ ଦେବେ, ତେବେ ଆମେ ନିଶ୍ଚୟ ଲାଇଭ୍ କ୍ଲାସ୍ କରିପାରିବୁ। ତେଣୁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପଠାନ୍ତୁ। ଏବଂ +2 ସାଇନ୍ସ ପିଲାଙ୍କର ମଧ୍ୟ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ରଖିଦିଅନ୍ତୁ, କାରଣ ୟା ପରେ 10th ପରେ ପ୍ରତିଟି ଅପଡ଼େଟ୍, କେଉଁ କେଉଁ କେମିତି କେଉଁ ଦିନ ବାହାରିଲା ଆପଣଙ୍କର ସିଲେକ୍ସନ୍, ସବୁ ଅଲ୍ ଟାଇପ୍ କୋଶ୍ଚିନ୍ ଆମ ପାଖରେ ମିଳିବ। ଆଉ +2 ସେକେଣ୍ଡ ଇୟର୍ ଏବଂ ଫାର୍ଷ୍ଟ ଇୟର୍ ଦୁଇଟାଙ୍କ ପାଇଁ ଆମେ ଛୁଆଙ୍କୁ ପ୍ରିପେୟାର କରୁଛୁ। ଓକେ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଗଲାବେଳେ ସେୟାର କରିଦିଅନ୍ତୁ। ଓକେ, ଧନ୍ୟବାଦ।